ପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। କେନ୍ଦୁଝରରେ ଚିକିତ୍ସା ଅବହେଳାରୁ ଚାଲିଗଲା ଗର୍ଭବତୀଙ୍କ ଜୀବନ। ଆଶା ଦିଦି ଓ ଡାକ୍ତରଙ୍କୁ ଦାୟୀ କଲେ ସ୍ୱାମୀ, ଅଭିଯୋଗ ଖଣ୍ଡନ କଲେ ଡାକ୍ତର। ମହାପ୍ରସାଦ ଦର ନିର୍ଦ୍ଧାରଣ ପ୍ରସଙ୍ଗ, ଆଜି ପରୀକ୍ଷାମୂଳକ ଭାବେ ରନ୍ଧାଯାଉଛି ମହାପ୍ରସାଦ, ଖର୍ଚ୍ଚକୁ ନେଇ ହେବ ଆକଳନ। ତେଲକୋଇ କାଞ୍ଜିପାଣି ଘାଟିରେ ଓଲଟିଲା ନଳକୂପ ଖୋଳା ଗାଡ଼ି, ଜଣେ ମୃତ, 7 ଆହତ। ସମସ୍ତ ଆହତ କେନ୍ଦୁଝର ମେଡିକାଲରେ ଭର୍ତ୍ତି। ଜୟପୁରରେ ପୋଲିସ ଅପରାଧୀ ଗୁଳି ବିନିମୟ, ଅଭିଯୁକ୍ତ ପକ୍ଷରୁ 2 ଓ ପୋଲିସ ପକ୍ଷରୁ 3 ରାଉଣ୍ଡ ଫାୟାରିଂ, ଦୁର୍ବୃତ୍ତ ଫେରାର। ଢେଙ୍କାନାଳରେ ଏକ ଗ୍ୟାରେଜରେ ଅଗ୍ନିକାଣ୍ଡ, ଜଳିଗଲା 2ଟି ବସ୍, କାରଣ ଅସ୍ପଷ୍ଟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମା ଓ ଶିଶୁ ମୃତ୍ୟୁହାର ରୋକିବା ପାଇଁ ସରକାର ନାନା ଯୋଜନା କରୁଛନ୍ତି ସତ, ହେଲେ ତାକୁ କାର୍ଯ୍ୟକାରୀ କରିବାରେ ତଳ ସ୍ତରର କର୍ମଚାରୀଙ୍କ ଆନ୍ତରିକତାର ଅଭାବ ରହୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର କାଉଁରୀକଳା ଗ୍ରାମରେ। ତନୁ ମୁଣ୍ଡା ନାମକ ଜଣେ ଗର୍ଭବତୀ ମହିଳା ପ୍ରସବ ବେଦନାରେ କଷ୍ଟ ପାଉଥିବା ସମୟରେ ପରିବାର ଲୋକେ ଆଶା ଦିଦିଙ୍କୁ ଖବର ଦେଇଥିଲେ। ନା ଆସିଲେ ଆଶା ଦିଦି, ନା ଠିକ୍ ସମୟରେ ପହଞ୍ଚିଲା ଆମ୍ବୁଲାନ୍ସ। ଏହାପରେ ଗୁରୁତର ଅବସ୍ଥାରେ ଅଟୋରେ ତନୁଙ୍କ ସ୍ୱାମୀ ଡାକ୍ତରଖାନାକୁ ଆଣିଥିଲେ। ଶିକ୍ଷାର ଅଭାବ ଯୋଗୁଁ ତାଙ୍କୁ କେନ୍ଦୁଝର ଡାକ୍ତରଖାନାରେ ବାରମ୍ବାର ପ୍ରସୂତି ବିଭାଗ ଓ ଆଉଟଡୋରକୁ ଆଣିବାକୁ ପଡ଼ିଥିଲା। ପ୍ରସୂତିଙ୍କ ଚିକିତ୍ସା କରିବାରେ ବିଳମ୍ବ ହୋଇଥିବା ହେତୁ ତାଙ୍କ ଜୀବନ ଚାଲିଯାଇଥିଲା। ଏନେଇ ଡାକ୍ତର ଏବଂ ଆଶାକର୍ମୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ମୃତକଙ୍କ ସ୍ୱାମୀ।
କାଉଁରୀକଳାରୁ ଗୋଟେ ବେଳେ, ଏଇ ଗୋଟେ ବେଳେ ଆସିଲି ଆଉ 10ଟା ବେଳେ ପେନ୍ ହେଲା। ଆଶା ଦିଦିକି ଫୋନ୍ କଲି, କହିଲେ ଆଉ ମୁଇଁ ନା କ'ଣ ଅଟୋରେ ଯିବି ନା କ'ଣ ଗାଡ଼ି ମିଳିବ, ମୁଇଁ ଯାଇପାରିବିନି କହିଲେ, ତମେ ଆଣି ଆସ କହିଲେ। ଆଉ ମୁଇଁ ଅଟୋ ଧରିକିରି ଆସିଲି ଆଉ ଏଠି ସ୍ଲିପ୍ କାଟିକିରି ମୁଁ ନେଲି, ସେଠୁ ମୋତେ ଏଲାଉ କଲେନି।
କୋଉଠି?
ସେ ଡେଲିଭରି ଇଏରେ।
ତାପରେ କ'ଣ?
ତାପରେ ସେଠୁ ଆଉଥରେ ପଠେଇଦେଲେ। ଡକ୍ଟରମାନେ କହିଲେ ଆଉ ସେ ଚେକଅପ୍, ଡକ୍ଟରକୁ ଚେକଅପ୍ କରିକି ଆଣ। ଚେକଅପ୍ କଲେ ଦେଖିଲା ନାଇଁ, ଏଇଟା ମୁଁ ପାରିବିନି କହିଲେ।
କେତେ ଥର ଯିବା ଆସିବା କଲ?
4 ଥର ଖଣ୍ଡେ।
ତାପରେ କ'ଣ ହେଲା?
ତାପରେ ଆଉ ଥରେ ଗଲି ବେଳେ ସେଠି ଟିକେ ଉଠେଇକି ନେଉଥିନୁ, ନଷ୍ଟ ହେଇଗଲେ।
ତ କ'ଣ କହିବ, କାହା ଇଏ?
ଆଶା ଦିଦି ଦେଖ, 6 ମାସରୁ 6 ମାସର ଯେତେବେଳେ ଜନ୍ମ ଇଏ ରହିଲା, ବଟିକା ଦେବା କଥା, ସେ ଆଇରନ୍ ବଟିକା ସେମାନେ ଦଉନି।
ତ କାହା ଭୁଲ ପାଇଁ ଆଜି ଜୀବନ ଗଲା? କାହା କାହା ଭୁଲ?
ସେଇ ଆଶା ଦିଦି ଆଉ ସେ ଡକ୍ଟରମାନଙ୍କ।
ପୁରୀ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ଓ ଏହାକୁ ଆଧାର କରି ଦର ନିର୍ଦ୍ଧାରଣ ପାଇଁ ଆଜି ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରନ୍ଧାଯାଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାଲକ୍ଷ୍ମୀ ଭଣ୍ଡାରରୁ ସାମଗ୍ରୀ ଯୋଗାଇ ଦିଆଯାଇଛି। ଖର୍ଚ୍ଚ ଆକଳନ ପରେ ଶ୍ରୀମନ୍ଦିର ପ୍ରଶାସନ ଦର ଧାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଆଜି ଏନେଇ ସୂଚନା ଦେଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ସାମନ୍ତରା। ଗତକାଲି ପୁରୀ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ ଓ ସୁଆର ମହାସୁଆର ନିୟୋଗ ମଧ୍ୟରେ ଅନୁଷ୍ଠିତ ଆପୋଷ ଆଲୋଚନା ପରେ ଏକ ପ୍ରକାର ନିଷ୍ପତ୍ତି ହୋଇଛି। ପୂର୍ବ ନିଷ୍ପତ୍ତି ମୁତାବକ କୋଠଭୋଗ ରୋଷଶାଳାରେ ଏହି ରୋଷେଇ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଦ୍ରବ୍ୟ ଯୋଗାଇଥିବା ବେଳେ କୋଠା ସୁଆର ଏହି ରୋଷେଇ କରୁଛନ୍ତି। ରୋଷେଇ ସରିବା ପରେ ସମୁଦାୟ ଖର୍ଚ୍ଚକୁ ହିସାବକୁ ନିଆଯାଇ ମହାପ୍ରସାଦର ଦର ଧାର୍ଯ୍ୟ ହେବ। ଏହି ଧାର୍ଯ୍ୟ ଦରକୁ ଚୂଡ଼ାନ୍ତ ବୋଲି ଧରି ନିଆଯିବ। ପରେ ସୁଆର ମହାସୁଆର ନିଯୋଗର ସହମତିରେ ଧାର୍ଯ୍ୟ ଦର ସୂଚନା ଫଳକ ଭାବେ ଲଗାଯିବ। ଢେଙ୍କାନାଳ ବ୍ଲକ ବେଲଟିକିରି ସ୍ଥିତ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କୁ ଅସଦାଚରଣ ମାମଲାରେ ଅନୁଷ୍ଠାନର ଅଧ୍ୟକ୍ଷ ଫୟାଜ ରେହମାନଙ୍କୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ରବିବାର ଦିନ ରେହମାନଙ୍କୁ ଗିରଫ କରିଥିଲା ପୋଲିସ। ରିମାଣ୍ଡ କାଳରେ ଅସଦାଚରଣ ସମ୍ପର୍କରେ ପଚରାଉଚରା କରିବ ପୋଲିସ। ଏହାଛଡ଼ା ରାଜ୍ୟ ଓ ରାଜ୍ୟ ବାହାରେ ଥିବା ତାଙ୍କ ସେଲ୍ଟର ହୋମ୍ଗୁଡ଼ିକରେ ବିଦେଶୀ ଲିଙ୍କ ଓ ଧର୍ମ ପରିବର୍ତ୍ତନ ସମ୍ପର୍କରେ ବି ଖୋଳତାଡ଼ କରିବ। ଆବଶ୍ୟକ ପଡ଼ିଲେ ଏହି ଘଟଣାରେ ଜେଲରେ ଅଟକ ଥିବା ସଂସ୍ଥାର ଅନ୍ୟ 2 ଗିରଫ ଅଭିଯୁକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସୀମାଞ୍ଚଳ ନାୟକ ଓ ସହକାରୀ ନିର୍ଦ୍ଦେଶକ ଉଦିତ କୁମାର ଲିମାଙ୍କୁ ପୋଲିସ ରିମାଣ୍ଡରେ ଆଣି ଜେରା କରିପାରେ ବୋଲି ଜଣାପଡ଼ିଛି।
Hallelujah. Hallelujah. Thank you, Jesus. Thank you, Jesus.
Keonjhar ଜିଲ୍ଲା କାଞ୍ଜିପାଣି ଥାନା ବାରବାଙ୍କ ଘାଟିରେ ଏକ ବୋରୱେଲ୍ ଟ୍ରକ୍ ତେଲକୋଇ ବ୍ଲକ ଅନ୍ତର୍ଗତ ବିମଳକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ବସିଥିବା ଶ୍ରମିକଙ୍କ ମଧ୍ୟରୁ 7 ଜଣ ଆହତ ହୋଇଥିବା ବେଳେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଆହତମାନଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ନିକଟସ୍ଥ ୱାର୍ଡର କାଲିଟାକ୍ସ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ବସ୍ଟି ଗ୍ୟାରେଜକୁ ରିପେୟାରିଂ ହେବାକୁ ଆସିଥିବା ବେଳେ ଅଚାନକ ଲାଗିଯାଇଥିଲା। ଫଳରେ ଅଗ୍ନିକାଣ୍ଡରେ 2ଟି ବସ୍ ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜୟପୁରରେ ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି।
ପୋଲିସ ଉପରକୁ 2 ରାଉଣ୍ଡ ଗୁଳିଚାଳନା କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ପୋଲିସ ପାଟ୍ରୋଲିଂ ବେଳେ ଲୋକାଲ ହସ୍ପିଟାଲ ଛକରେ ଏହି ଗୁଳିକାଣ୍ଡ ଘଟିଛି। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରିଛି ପୋଲିସ। ତେବେ କାହାରି କୌଣସି କ୍ଷତି ହୋଇନାହିଁ। ଜୟପୁର ଟାଉନ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଗତ ରାତିରେ ଆମେ ପୋଲିସ ପେଟ୍ରୋଲିଂ କରୁଥିଲୁ। ପୋଲିସ ପେଟ୍ରୋଲିଂ କରିସାରିକି ଆମେ ପାୱାର ହାଉସ୍ ଛକ ଆଡ଼କୁ ଯାଇଥିଲୁ। ପାୱାର ହାଉସ୍ ଛକରୁ ଆମେ ବାଇପାସ୍ ରୋଡ଼ରେ ଯିବା କଥା। ତ ଆମର ଲୋକାଲ ହସ୍ପିଟାଲ ଯେଉଁ ଛକଟା ଅଛି, ସେଠି ଦୁଇ ଜଣ ପିଲା ବାଇକ୍ରେ ସେଠି ଆଗରୁ ଥିଲେ ଆଉ ସେମାନେ ତାଙ୍କର ଫେସ୍ କଭର୍ କରିକି ଥିଲେ। ତ ସେମାନେ ଯେତେବେଳେ ଆମର ପୋଲିସ ଗାଡ଼ିକୁ ଦେଖିଛନ୍ତି, ସେମାନେ ଟୁୱାର୍ଡ଼ସ୍ ବାଇପାସ୍ ଆଡ଼କୁ ଗଲେ ସେମାନେ। ତ ଆମକୁ ଟିକେ ସନ୍ଦେହ ଲାଗିଲା, କାହିଁକିନା ସେମାନେ ମୁହଁରେ ଘୋଡ଼େଇକି ଥିଲେ। ତାପରେ ଆମ ପୋଲିସ ଗାଡ଼ିଟାକୁ ଦେଖି ସେମାନେ ମୁଭମେଣ୍ଟ କଲେ। ତ ଆମେ ତାଙ୍କୁ ଚେଜ୍ କଲୁ। ଚେଜ୍ କଲା ସମୟରେ ଯେଉଁ ବାଇପାସ୍ ରୋଡ଼ ଯାଇଛି, ସେ ମଝାମଝି ଆମକୁ ସେମାନେ ତାଙ୍କ ତରଫରୁ ଗୋଟେ ରାଉଣ୍ଡ ଫାୟାର୍ କଲେ। ତ ଆମେ ଟିକେ ରହିଗଲୁ। ତାପରେ ପୁଣି ଚେଜ୍ କଲୁ। ଚେଜ୍ କଲା ପରେ ସେମାନେ ସ୍ପିଡ଼ ବାଇକ୍ ତାଙ୍କର ସ୍ପିଡ଼ ହେଲା। ସ୍ପିଡ଼ ହେଲା ପରେ ଆମେ ବି ଟିକେ ସ୍ପିଡ଼ରେ ଚେଜ୍ କରିଥିଲୁ। ତାପରେ ପୁଣି ଆଉ ଗୋଟେ ରାଉଣ୍ଡ ଫାୟାର୍ କରିଥିଲେ। ତାପରେ ଆମେ ପୋଲିସ ତରଫରୁ ବି ଆମେ 3 ରାଉଣ୍ଡ ତାଙ୍କର ଉପରେ ଫାୟାର୍ ହେଇଥିଲା। କିନ୍ତୁ ସେମାନେ ସେ ଜୟପୁର ଆମର ଯେଉଁ ଅଛି ଜୟନଗର ଆଡ଼େ ସେମାନେ ସେପଟେ ଯାଇଥିଲେ। ଆମେ ବି ଚେଜ୍ କଲୁ, କିନ୍ତୁ ସେମାନେ ସେପଟେ ତାମାନେ ଖସିକି ପଳେଇଲେ।
କିଏ କହିଲା ସେମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ? କିଏ କହିଲା ସେମାନେ ନୁହନ୍ତି ପାରଙ୍ଗମ? ସେମାନେ ବି ଜାଣିପାରନ୍ତି ସୁର ଲୟ ତାଳର କଥା। ପାଦରେ ପାଦ ମିଶାଇ ନାଚି ଗାଇ ଅନ୍ୟକୁ ମୁଗ୍ଧ କରିପାରନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ମନରେ ଟିକେ ହେଲେ ଦୁଃଖ ନାହିଁ। ଏଭଳି କିଛି ପିଲାମାନଙ୍କର ବିଶେଷ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ବନ୍ଦର ନଗରୀ ପାରାଦୀପଠାରେ।
ବନ୍ଦର ନଗରୀ ପାରାଦୀପରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ମଞ୍ଚ ଉପରେ ଚାଲୁଛି ନାଚ ଗୀତ, ଆଉ ମଞ୍ଚ ତଳେ ଉପଭୋଗ କରୁଛନ୍ତି ସମବେତ ଜନତା। ମଞ୍ଚରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଚାଲିଛି। ଗୀତର ତାଳେ ତାଳେ ନାଚୁଛନ୍ତି ଏହି ପିଲାମାନେ। ସତରେ ଏହାକୁ ଦେଖି ଏମାନଙ୍କ ବିଷୟରେ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ, କାରଣ ଏହି ପିଲାମାନେ ସାଧାରଣ ପିଲା ନୁହନ୍ତି, ଏମାନେ ହେଉଛନ୍ତି ଦିବ୍ୟାଙ୍ଗ।
ଜାଗୃତି ଏଠି 1999ରେ ସ୍ଥାପନ କରାଯାଇଛି ଆଉ ଏପର୍ଯ୍ୟନ୍ତ ସ୍ମୁଥଲି ଚାଲିଛି। ଆମର ପେରିଫେରି ଏରିଆ ବି କଭର କରିପାରୁନାହୁଁ। ଯଦି ପାରାଦୀପ ପୋର୍ଟ ଏରିଆ ଭିତରେ ପିଲାଙ୍କୁ ଆଣୁଛୁ, ଆମର ବର୍ତ୍ତମାନ 31 ଚିଲଡ୍ରେନ୍ ଅଛନ୍ତି। ତା ଦେହରୁ 18 ଜଣ ହେଉଛନ୍ତି ଆମର MR student, ବାକି 10 ଜଣ ହେଉଛନ୍ତି, 11 ଜଣ ହେଉଛନ୍ତି ସ୍ପିଚ୍, ବାକି 2 ଜଣ ହେଉଛନ୍ତି ଭେରି ଭେରି ସ୍ପେଶାଲ ଚିଲଡ୍ରେନ୍।
କିଏ କଥା କହିପାରେନି, କିଏ ଶୁଣିପାରେନି, ଆଉ କିଏ ମାନସିକ ସ୍ତରରେ ଅସୁସ୍ଥ। ଏଭଳି ପିଲାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ବନ୍ଦର ନଗରୀରେ କାର୍ଯ୍ୟକ୍ରମ କରୁଛି ଏହି ସ୍ୱତନ୍ତ୍ର ବିଦ୍ୟାଳୟ ଜାଗୃତି।
ମୋ ନାଁ ପ୍ରିୟଙ୍କା ପ୍ରଧାନ। ମୁଁ ଏଠି HI teacher ଅଛି, ହିୟରିଂ ଇମ୍ପେୟାରମେଣ୍ଟ ପିଲାଙ୍କର ସ୍ପେଶାଲ ଏଜୁକେଟର ଅଛି। ଆକ୍ଚୁଆଲି ମୁଁ ଯେତେବେଳେ ବିଇଡ଼ି ମୋର ପୁରୀରେ ସରିଲା, କମ୍ପ୍ଲିଟ୍ ହେଲା, ତ ମୁଁ ଏଇ ସ୍କୁଲରେ ଜଏନ୍ କରିଛି। ଏଠି ଆମର ଟୁ କାଟାଗୋରୀର ପିଲା ଅଛନ୍ତି, HI and MR ପିଲା ଅଛନ୍ତି। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଡିଜାବିଲିଟି ଡେ। ତାକୁ ତ ଆମେ ଡିଜାବଲ୍ କହୁନେ, ଆମେ ଦିବ୍ୟାଙ୍ଗ ବୋଲି କହୁଛେ ସେ ପିଲାଙ୍କୁ। ତେଣୁ ଡିଜାବିଲିଟି ନୁହେଁ, ସେମାନଙ୍କର ଆବିଲିଟିକୁ ନେଇକି ଆମେ ସ୍କୁଲରେ ପିଲାମାନେ ଯେଉଁଠି ଏକତ୍ରିତ ହୋଇଛନ୍ତି, ସେମାନେ ସବୁକିଛି କରିପାରିବେ, ସେଇଟା ଆମର ଆଶା ଅଛି। ଆଉ ଆଗରୁ ତ ପ୍ରିଭିୟସଲି ପିଲାଙ୍କୁ ସୋସାଇଟିରୁ ବହୁତ ଆଇସୋଲେଟ୍ କରାଯାଉଥିଲା, ସେମାନେ କିଛି କରିପାରିବେନି କୁହାଯାଉଥିଲା। ନାଇଁ, ବର୍ତ୍ତମାନ ବହୁତ କିଛି ଆଗକୁ ଗଲାଣି। ସରକାର ବହୁତ କିଛି ଫ୍ୟାସିଲିଟି ପ୍ରୋଭାଇଡ଼ କଲେଣି, ଯେଉଁଥିପାଇଁ HI ପିଲା, ଆମର ସ୍ପିଚ୍ ପିଲା କେବଳ ସେମାନେ ଶୁଣିପାରୁନାହାନ୍ତି, ବଟ୍ ଫିଜିକାଲି ସେମାନେ ଏକଦମ ଠିକ୍ ଅଛନ୍ତି। ସେମାନେ ସବୁ କିଛି କରିପାରିବେ ଯଦି ପ୍ରପର୍ ୱେରେ ତାଙ୍କୁ ଟ୍ରେନ୍ କରାଯାଏ।
1999 ମସିହାରୁ ଗଢ଼ି ଉଠିଥିବା ଏହି ବିଦ୍ୟାଳୟରେ ଏଭଳି ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସେମାନେ ଦୁଃଖିତ ନୁହନ୍ତି, ବରଂ ଚେଷ୍ଟା ଚଳାଇଛନ୍ତି ଅନ୍ୟ ପିଲାଙ୍କ ସହ ସମକକ୍ଷ ହେବାକୁ। ଏତେ ସବୁ ଦେଖିଲା ପରେ ଏହି ଦୁଇ ଭାଇ ଭଉଣୀଙ୍କୁ ଦେଖିଲେ ବେଶ ଦୁଃଖ ଲାଗେ। ସେମାନେ ହେଉଛନ୍ତି 18 ବାଙ୍କି ଅଞ୍ଚଳର ମାମାଲି ନାୟକ ଓ ସାନୁ ନାୟକ। ଆଜିକୁ 12 ବର୍ଷ ହେବ ଏମାନେ ବାପା ମାଆଙ୍କ ଉପରେ ନିର୍ଭରଶୀଳ ହୋଇଛନ୍ତି।
ଭିନ୍ନକ୍ଷମ ଯେଉଁ ହେଇଥିଲା, ଆମେ ଆସି ଦେଖେଇଥିଲୁ ମ୍ୟାଡ଼ାମକୁ, NHR madam ଦେଖେଇଥିଲୁ, ଏ ପୁଚାର ମ୍ୟାଡ଼ାମ ଦେଖେଇଥିଲୁ। ଦେଖିବା ଭିତରେ ସେମାନେ ସେ କହିଲେ, ହଉ ଆପଣ ଗୋଟେ କଥା କରନ୍ତୁ, ଆଗେ ଜାଗୃତି ନାଁ ଲେଖାନ୍ତୁ, ନାଁ ଲେଖିଲା ପରେ ଆମେ ତ ଯାହା ଆମ ଆବଶ୍ୟକ, ଆମେ ଯାହା କରିବା କଥା କରିବୁ, ଏଇସବୁ କହିଛନ୍ତି ଆମକୁ। ପିଲା ଛୁଆ କେମିତି କ'ଣ ଭଲ ହେବେ, କ'ଣ ହେବ, ଆମେ ସବୁ ଦାୟିତ୍ୱ ସବୁ ନେବୁ।
ସତରେ ଏମାନଙ୍କୁ ଦେଖିଲେ ଲାଗେ ଭିନ୍ନକ୍ଷମ ହୋଇ ମଧ୍ୟ ସେମାନେ ସକ୍ଷମଠାରୁ କମ୍ ନୁହନ୍ତି। ଦୃଢ଼ ଆତ୍ମବିଶ୍ୱାସ ଥିଲେ ସବୁ ଅସାଧ୍ୟ କାମ ବି ସହଜରେ ସାଧ୍ୟ ହୁଏ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶା ପରେ ଏବେ ବିଭିନ୍ନ ସ୍ଥାନରେ ଜୋର ଧରିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। କୋରାପୁଟ ଜୟପୁରରେ ଓକିଲ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଏନେଇ କୋର୍ଟ ଆଗରେ ଓକିଲମାନେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଏହି ଆନ୍ଦୋଳନ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଓକିଲ ସଂଘ ସୂଚନା ଦେଇଛନ୍ତି। ଆଜି ଯାନବାହନ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି। ତେଲକୋଇ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ବାଡ଼ାଙ୍କ ଅଧ୍ୟକ୍ଷତାରେ ବ୍ଲକସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତରୁ ସମସ୍ତ ସରପଞ୍ଚ ଭାଗ ନେବା ସହ ଅନନ୍ୟ 50 ଜଣ ଭିନ୍ନକ୍ଷମଙ୍କୁ 2019 ମସିହା ସାଧାରଣ ନିର୍ବାଚନରେ ନୂଆ କରି ବ୍ୟବହାର ହେବାକୁ ଥିବା ଭିଭିପ୍ୟାଟ୍ ମେସିନ୍ର ବ୍ୟବହାର ହୋଇଥିବା EVM ମେସିନ୍ର ବ୍ୟବହାର ସମ୍ବନ୍ଧରେ ମଧ୍ୟ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନେ ନିଜ ନିଜ କଳା କୌଶଳ ମଧ୍ୟ ପ୍ରଦର୍ଶନ କରିଥିଲେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ କାଶ୍ମୀରକୁ ନେଇ ଦୀର୍ଘ ଦିନରୁ ବିବାଦ ଚାଲିଆସିଛି। କାଶ୍ମୀରକୁ ନେଇ ବିଭିନ୍ନ ଦେଶ ମଧ୍ୟରେ ଅନେକ ଥର ଯୁଦ୍ଧ ଏବଂ ଯୁଦ୍ଧ ପରିସ୍ଥିତି ମଧ୍ୟ ଦେଖାଯାଇଛି। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯୁଦ୍ଧ ମାଧ୍ୟମରେ କାଶ୍ମୀର ପ୍ରସଙ୍ଗର ସମାଧାନ ହୋଇପାରିବ ନାହିଁ ବୋଲି କହିଛନ୍ତି। ଯେତେଦିନ ପର୍ଯ୍ୟନ୍ତ କୌଣସି ଆଲୋଚନା ଆରମ୍ଭ ହୋଇନଥିବ, ସେତେଦିନ ପର୍ଯ୍ୟନ୍ତ କାଶ୍ମୀର ପ୍ରସଙ୍ଗକୁ ନେଇ ବିକଳ୍ପ ରାସ୍ତା ବାହାର କରାଯାଇପାରିବ ନାହିଁ। କେବଳ ସେତିକି ନୁହେଁ, ଭାରତ ସହିତ କୌଣସି ଯୁଦ୍ଧକୁ ଇମ୍ରାନ ଖାରଜ କରିଦେଇଛନ୍ତି। ସେ ଭାରତ ସହ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖିବାକୁ କହିଛନ୍ତି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। କେନ୍ଦୁଝରରେ ଚିକିତ୍ସା ଅବହେଳାରୁ ଚାଲିଗଲା ଗର୍ଭବତୀଙ୍କ ଜୀବନ। ଆଶା ଦିଦି ଓ ଡାକ୍ତରଙ୍କୁ ଦାୟୀ କଲେ ସ୍ୱାମୀ, ଅଭିଯୋଗ ଖଣ୍ଡନ କଲେ ଡାକ୍ତର। ମହାପ୍ରସାଦ ଦର ନିର୍ଦ୍ଧାରଣ ପ୍ରସଙ୍ଗ, ଆଜି ପରୀକ୍ଷାମୂଳକ ଭାବେ ରନ୍ଧାଯାଉଛି ମହାପ୍ରସାଦ, ଖର୍ଚ୍ଚକୁ ନେଇ ହେବ ଆକଳନ। ତେଲକୋଇ କାଞ୍ଜିପାଣି ଘାଟିରେ ଓଲଟିଲା ନଳକୂପ ଖୋଳା ଗାଡ଼ି, ଜଣେ ମୃତ, 7 ଆହତ। ସମସ୍ତ ଆହତ କେନ୍ଦୁଝର ମେଡିକାଲରେ ଭର୍ତ୍ତି। ଜୟପୁରରେ ପୋଲିସ ଅପରାଧୀ ଗୁଳି ବିନିମୟ, ଅଭିଯୁକ୍ତ ପକ୍ଷରୁ 2 ଓ ପୋଲିସ ପକ୍ଷରୁ 3 ରାଉଣ୍ଡ ଫାୟାରିଂ, ଦୁର୍ବୃତ୍ତ ଫେରାର। ଢେଙ୍କାନାଳରେ ଏକ ଗ୍ୟାରେଜରେ ଅଗ୍ନିକାଣ୍ଡ, ଜଳିଗଲା 2ଟି ବସ୍, କାରଣ ଅସ୍ପଷ୍ଟ। ଦ୍ୱିପ୍ରହରୀ ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।